ତୁମ ପାଖରେ ଯେତେ ସାମର୍ଥ୍ୟ ଥିଲେ ବି, ଯେତେ ପ୍ରତିଭା ଥିଲେ ବି, ଯଦି ତମେ ମିଡ଼ିଓକ୍ରିଟି ବା ମଧ୍ୟମ ଧରଣତା ଆଗରେ ସରେଣ୍ଡର କରିଦେଲ, ତାହେଲେ ତମ ଲାଇଫ୍ କେବେ ଉତ୍କୃଷ୍ଟ ବା ଏକ୍ସେଲେଣ୍ଟ ହେଇପାରିବନି। ସେଥିପାଇଁ ନିଜକୁ ସବୁବେଳେ ଅର୍ଡ଼ିନାରୀ ନ କରି ଏକ୍ସଟ୍ରା ଅର୍ଡ଼ିନାରୀ କର। ନିଜକୁ ସବୁବେଳେ ଗୁଡ୍ ନ କରି ଏକ୍ସେପସନାଲି ଗୁଡ୍ କର। ସେକେଣ୍ଡ ରେଟ୍ ନ କରି ଫର୍ଷ୍ଟ ରେଟ୍ କରିବାକୁ ଚେଷ୍ଟା କର। ଆଜିର ଏଇ ଭିଡ଼ିଓରେ ଦେଖିବା କେମିତି ଆମେ ଏଗୁଡ଼ା ସବୁ ହାସିଲ କରିପାରିବା। ମଣ୍ଡେ ମୋଟିଭେସନ୍ ଆଭିଟି ଲର୍ଣ୍ଣିଂ ପ୍ଲାଟଫର୍ମରେ ପୁଣି ଥରେ ତମମାନଙ୍କ ସହ ଦେଖା। ଲାଇଫ୍ ତମକୁ ସବୁବେଳେ ଚ୍ୟାଲେଞ୍ଜ କରିଚାଲିଥିବ। ଯେକୌଣସି ଚ୍ୟାଲେଞ୍ଜିଂ ସିଚୁଏସନ୍ ଆସୁନା କାହିଁକି, ନିଜକୁ ଦୁଇଟା କ୍ୱେଶ୍ଚନ୍ ପଚାରିବ। ନମ୍ବର ୱାନ୍, କ'ଣ କ'ଣ ଜିନିଷ ମୋ କଣ୍ଟ୍ରୋଲରେ ଅଛି, କ'ଣ କ'ଣ ଜିନିଷ ମୋ କଣ୍ଟ୍ରୋଲରେ ନାହିଁ? ସବୁବେଳେ ଇମାଜିନ୍ କର ଏଇ ସର୍କଲ୍ ଅଫ୍ କଣ୍ଟ୍ରୋଲଟାକୁ। ଏଇ ସର୍କଲ୍ ଅଫ୍ କଣ୍ଟ୍ରୋଲରେ କ'ଣ କ'ଣ ମୋ କଣ୍ଟ୍ରୋଲରେ ଅଛି? ମୁଁ ନିଜେ ମୋ କଣ୍ଟ୍ରୋଲରେ ଅଛି, ମୋ ବିହେଭିଅର ମୋର କଣ୍ଟ୍ରୋଲରେ ଅଛି, ମୋର ମନୋଭାବ ମୋ କଣ୍ଟ୍ରୋଲରେ ଅଛି, ମୋ ରେସ୍ପନ୍ସେସ୍ ମୋର କଣ୍ଟ୍ରୋଲରେ ଅଛି। କ'ଣ କ'ଣ ସବୁ କଣ୍ଟ୍ରୋଲରେ ନାହିଁ? ବାହାର ଲୋକ କ'ଣ ରୁଡ୍ କମେଣ୍ଟସ୍ ପାସ୍ କଲେ, ସେଟା ମୋ କଣ୍ଟ୍ରୋଲରେ ନାହିଁ। ମୋର ଲୁକ୍ସ କେମିତି ଦେଖିବାକୁ, ସେଟା ମୋର କଣ୍ଟ୍ରୋଲରେ ନାହିଁ। ଆଜିର ପାଗ ବା ୱେଦର କେମିତି ହେବ, ସେଟା ମୋ କଣ୍ଟ୍ରୋଲରେ ନାହିଁ। ମୁଁ ଜିତିବି ନା ହାରିବି, ସେଟା ମୋ କଣ୍ଟ୍ରୋଲରେ ନାହିଁ। ଟ୍ୟୁସନ୍ ଟିଚର ପଇସା ବଢ଼େଇଛନ୍ତି ନା କମେଇଛନ୍ତି, ସେଇଟା ମୋର କଣ୍ଟ୍ରୋଲରେ ନାହିଁ। ଦ୍ୱିତୀୟ କ୍ୱେଶ୍ଚନଟି ସବୁବେଳେ ନିଜକୁ ପଚାରିବ, ତମେ ପ୍ରୋଆକ୍ଟିଭ ମନୋଭାବ ରଖୁଛ ନା ରିଆକ୍ଟିଭ ମନୋଭାବ ରଖୁଛ? ତମ ବିହେଭିଅରଟା କେମିତି ହେଉଛି? ତ ପ୍ରୋଆକ୍ଟିଭ ଲୋକମାନେ ହେଉଛନ୍ତି ବହୁତ calm, composed and very settled, and reactive ଲୋକମାନେ ଯେମିତି ଗୋଟେ ସୋଡ଼ା can open ହେଇଗଲେ ଫିଜି ହେଇକି ବାହାରକୁ ଆସିଯାଏ ଆଉ ସମସ୍ତଙ୍କୁ ନଷ୍ଟ କରିଦିଏ। ସୋ ପ୍ରୋଆକ୍ଟିଭ ଲୋକମାନେ ସବୁବେଳେ ତାଙ୍କ ଭାଷାରେ କହନ୍ତି, ମୁଁ ଯେକୌଣସି କାମ ଦିଅ, ସେ କହନ୍ତି, "I will do it." କିନ୍ତୁ ରିଆକ୍ଟିଭ ଲୋକମାନେ କହନ୍ତି, "I will try it." ଆଉ ରିଆକ୍ଟିଭ ଲୋକମାନେ ଏମିତି ବି କହିଥାନ୍ତି ଯେ ଯେକୌଣସି ଜିନିଷ ହେଲା, ମୁଁ ଏମିତିଆ, ମୁଁ ଏମିତି ହିଁ ରହିବି। କିନ୍ତୁ ପ୍ରୋଆକ୍ଟିଭ ଲୋକମାନେ କହନ୍ତି, ମୁଁ ନିଶ୍ଚୟ ଚେଞ୍ଜ ହେଇପାରିବି, ଚେଷ୍ଟା କରିବି କେମିତି ଚେଞ୍ଜ ହେବା ପାଇଁ। ଯଦି କିଛି ଅସୁବିଧା ହେଇଯାଏ, ତାହେଲେ ରିଆକ୍ଟିଭ ଲୋକମାନେ ଖୋଜି ବୁଲୁଥାନ୍ତି କେମିତି ଅଲଗାମାନଙ୍କୁ ବ୍ଲେମ୍ କରିବା ପାଇଁ। କିନ୍ତୁ ପ୍ରୋଆକ୍ଟିଭ ଲୋକମାନେ ତାଙ୍କ ନିଜ ବିହେଭିଅରର ନିଜେ ରେସ୍ପନ୍ସିବିଲିଟି ନିଅନ୍ତି। ଆଉ ରିଆକ୍ଟିଭ ଲୋକମାନେ ଯେତେବେଳେ ରାଗିଥାନ୍ତି, ସେତେବେଳେ ଅନ୍ୟମାନଙ୍କ ଉପରେ ପାଟି କରନ୍ତି ବା ଏମିତି ବିହେଭିଅର ଗୋଟେ ଦେଖାନ୍ତି, ପଛରେ ସେ ବିହେଭିଅର ପାଇଁ ସେମାନେ ବହୁତ ରିଗ୍ରେଟ୍ କରନ୍ତି, ଡିପ୍ରେସ୍ଡ ରୁହନ୍ତି, ଲୋ ରୁହନ୍ତି। କିନ୍ତୁ ପ୍ରୋଆକ୍ଟିଭ ଲୋକମାନେ ବୁଝି ବିଚାରି କାମ କରନ୍ତି। ସେଥିପାଇଁ ତମକୁ ସବୁ ସିଚୁଏସନରେ ଭାବିବାକୁ ହେବ, ଦୁଇଟା ଅପସନ୍ ଅଛି, ପ୍ରୋଆକ୍ଟିଭ ଅପସନ୍ ଆଉ ରିଆକ୍ଟିଭ ଅପସନ୍। କେଉଁ ଅପସନ୍ଟାକୁ ମୁଁ ନେବି? ଚାଲ, ମୁଁ ତମକୁ କିଛିଟା ଚ୍ୟାଲେଞ୍ଜିଂ ସିଚୁଏସନ୍ ଦେଉଛି। ସିଚୁଏସନ୍ ନମ୍ବର ୱାନ୍, ତମର ଗୋଟେ ବହୁତ ଭଲ ସାଙ୍ଗ, ଯିଏ ତମକୁ ବହୁତ ମିଠା ମିଠା କଥା କହେ, ତମକୁ ଭଲ ପାଏ। ଦିନେ ତମେ ଦେଖିଲ ସେ ତମ ନାଁରେ ବହୁତ ଖରାପ କଥା ତମ ସାଙ୍ଗମାନଙ୍କୁ କହୁଛି। ତମକୁ ସେଟା ଶୁଣିକିରି ବହୁତ ବାଧିଲା, ବହୁତ ଖରାପ ଲାଗିଲା। ସିଚୁଏସନ୍ଟି ଚ୍ୟାଲେଞ୍ଜିଂ। ତ ଏଇ ସିଚୁଏସନ୍ରେ ତମେ କ'ଣ କରିବ? ଫାର୍ଷ୍ଟ ମନେ ପକେଇବ ସର୍କଲ୍ ଅଫ୍ କଣ୍ଟ୍ରୋଲ, କ'ଣଟା ତମ କଣ୍ଟ୍ରୋଲରେ ଅଛି, କ'ଣଟା ତମ କଣ୍ଟ୍ରୋଲରେ ନାହିଁ। ଏଠି ସେ ଅଲରେଡ଼ି ଯାହା କହିଦେଇଛି ତମ ସାଙ୍ଗକୁ, ସେଟା ତମ କଣ୍ଟ୍ରୋଲରେ ନାହିଁ। ସେଟା ଶୁଣିକିରି ତମ ଅଲଗା ସାଙ୍ଗମାନେ କ'ଣ ଭାବୁଛନ୍ତି, ସେଟା ବି ତମ କଣ୍ଟ୍ରୋଲରେ ନାହିଁ। ତମ କଣ୍ଟ୍ରୋଲରେ କ'ଣ ଅଛି ନା ଡ୍ୟାମେଜ୍ କଣ୍ଟ୍ରୋଲ, ତମେ କେମିତି ଫିଲ୍ କରୁଛ ଆଉ ତମ ବିହେଭିଅରଟା କ'ଣ ହେବା ଦରକାର। ତ ଏଇ ବିହେଭିଅରଟା ତମେ ଡିସାଇଡ୍ କରିବ, ପ୍ରୋଆକ୍ଟିଭ କରିବ ନା ରିଆକ୍ଟିଭ କରିବ। ଯଦି ତମେ ରିଆକ୍ଟିଭ ହେବାକୁ ଚାହୁଁଛ, ତାହେଲେ ଯାଇକି ତମ ସାଙ୍ଗକୁ ଜୋରେ ସମସ୍ତଙ୍କ ଆଗରେ ଚିଲେଇବ, ପାଟି କରିବ, ଗୋଟେ ଥାପଡ଼ ବି ବସେଇ ପାରିବ। ଆଉ ତାପରେ ବହୁତ ଫିଲ୍ କରିବ ଖରାପ, ଓ ସମସ୍ତେ କ'ଣ ଭାବିଥିବେ ମୋତେ, ତାକୁ ଏତେ ରୁଡଲି ମୁଁ ତାକୁ ବିହେଭ୍ କଲି। ପ୍ରୋଆକ୍ଟିଭ ଚଏସ୍ ହେଉଛି ତମେ ତାକୁ ଡାକିବ, କନଫ୍ରଣ୍ଟ କରିବ, ସାମ୍ନାସାମ୍ନି ତାକୁ କହିବ, ମୁଁ ଶୁଣିଲି ଯେ, ମୁଁ ନିଜେ ଶୁଣିଲି ଯେ ତୁ ମୋ ନାଁରେ ଏମିତି ଖରାପ କଥା କହୁଥିଲୁ, ଯେଉଁଟାକି ମୋତେ ଭଲ ଲାଗିନି, ଆଉ ମୁଁ ଆଶା କରିବି ତୁ ଏମିତି ପଛରେ କରିବୁନି। ଆଉ ତମେ ତାକୁ ଗୋଟେ ସେକେଣ୍ଡ ଚାନ୍ସ ଦେବ। ନହେଲେ ଦେଖିଲ ସେ ରିପିଟ୍ କରୁଛି, ସେଟାକୁ ଇଗ୍ନୋର କରି ଚାଲିବ, କାରଣ ଏଇଟା ଗୋଟେ ବହୁତ ଛୋଟ କଥା। ବେଳେବେଳେ ଆମେ କାହାର ହାର୍ମ ନ କରିକି ବି ବେଳେବେଳେ କାହା ଏଗେନଷ୍ଟରେ କ'ଣ ଟିକେ କହିଦେଇଥାଉ। ସୋ ସବୁବେଳେ ମନେ ରଖ, choice is yours, proactive or reactive. Situation number two, for example, ତମେ ଗୋଟେ କଣ୍ଟେଷ୍ଟ ପାଇଁ ବହୁତ ପ୍ରିପାରେସନ୍ କରିଛ, ବହୁତ ପରିଶ୍ରମ କରିଛ ଆଉ ପାର୍ଟିସିପେଟ୍ କରିଛ, ଆଉ ତମେ ଭାବିଛ ମୁଁ ଏଥିରେ ଫର୍ଷ୍ଟ ପ୍ରାଇଜ୍ ପାଇବି। କିନ୍ତୁ ରେଜଲ୍ଟ ଆସିଲା ବେଳକୁ ତମ ସାଙ୍ଗକୁ ଫର୍ଷ୍ଟ ପ୍ରାଇଜ୍ ମିଳିଯାଇଛି ଆଉ ତମକୁ ବହୁତ ଡିଫିକଲ୍ଟ ହେଉଛି ଏଇ ସିଚୁଏସନ୍ଟାକୁ କେମିତି ହ୍ୟାଣ୍ଡେଲ୍ କରିବା ପାଇଁ। ତମ ପାଖରେ ଦୁଇଟା ଟେକ୍ନିକ୍ ଅଛି। ଗୋଟେ ହେଉଛି ଫାର୍ଷ୍ଟ କଣ୍ଟ୍ରୋଲ ଦେଖିବ, କେଉଁଟା ଉପରେ କଣ୍ଟ୍ରୋଲ ଅଛି, କେଉଁଟା ଉପରେ ନାହିଁ। ଅଲରେଡ଼ି ଯେଉଁ ଡିସିସନ୍ଟା ଟିଚର ମାନେ ନେଇଯାଇଛନ୍ତି, ତା ଉପରେ ତମର କିଛି ବି କଣ୍ଟ୍ରୋଲ ନାହିଁ। କେଉଁଟା ଉପରେ କଣ୍ଟ୍ରୋଲ ଅଛି, ତମେ କେମିତି ଏ ସିଚୁଏସନ୍ଟାକୁ ରେସ୍ପଣ୍ଡ କରିବ। ତ ଏଇ ରେସ୍ପନ୍ସଟା ତମର ପ୍ରୋଆକ୍ଟିଭ ବି ହେଇପାରେ, ରିଆକ୍ଟିଭ ବି ହେଇପାରେ। ଯଦି ତମେ ରିଆକ୍ଟିଭ ଟେକ୍ନିକ୍ ଆପ୍ଲାଏ କରିବ, ତାହେଲେ ତମେ ଯାଇ ସାଙ୍ଗଟାକୁ ଇନସଲ୍ଟ କରିବ, କହିବ, ତୋର ଏଇଟା ମିଳିବାର ନଥିଲା, ତୁ ଏତେ ଭଲ ନୁହଁ, ତୋତେ ଭୁଲବଶତଃ କେମିତି ମିଳିଯାଇଛି। ଆଉ ତମେ କିଛି ଦିନ ଧରି ସ୍କୁଲକୁ ବି ଯିବନି, କାହା ସାଙ୍ଗରେ କଥାବାର୍ତ୍ତା କରିବନି, ସମସ୍ତଙ୍କ ଉପରେ ଚିଡ଼ଚିଡ଼ ହେବ, ରାଗିବ, ଆଉ ସ୍କୁଲ ଗଲେ ଟିଚର୍ସମାନଙ୍କୁ ରେସ୍ପେକ୍ଟ ବି କରିବନି। ଗୋଟେ ବହୁତ ପ୍ରକାରର ଗୋଟେ ଖରାପ ସିଚୁଏସନ୍ ନିଜ ଚାରିପଟେ ତିଆରି କରିବ। ଆଉ ଯଦି ପ୍ରୋଆକ୍ଟିଭ ହେବାକୁ ଚେଷ୍ଟା କରିବ, ସାଙ୍ଗ ପାଖକୁ ଯିବ, ତାକୁ କଂଗ୍ରାଚୁଲେଟ୍ କରିବ, ତାକୁ ଟିକେ ଭଲ ଫିଲ୍ କରେଇବ। ତାପରେ ତମେ ଟିଚର୍ସମାନଙ୍କ ଉପରେ ନ ରାଗିକି ତାଙ୍କ ପାଖକୁ ଯାଇ ବସିବ ଆଉ ପଚାରିବ, ମୋର କେଉଁଠି ଭୁଲ ରହିଲା, ମୁଁ କ'ଣ କଲେ ସେଟାକୁ ଇମ୍ପ୍ରୁଭ୍ କରିପାରିବି, ଆଉ କେବେ ପୁଣି ଏମିତି କିଛି କଣ୍ଟେଷ୍ଟ ଆସୁଛି କି ଯେଉଁଥିରେ କି ମୁଁ ଇମ୍ପ୍ରୁଭ୍ କରିକି ପାର୍ଟିସିପେଟ୍ କରିପାରିବି? So choice is yours. Situation number 3। ରୋଜା ନାମକ ଗୋଟେ ଝିଅ ଥିଲା। ତାର ଗୋଟେ ଅଙ୍କଲ ଥିଲେ, ଯିଏ ତାକୁ ବହୁତ ଭଲ ପାଉଥିଲେ ଆଉ ସିଏ ବି ତା ଅଙ୍କଲକୁ ବହୁତ ଭଲ ପାଉଥିଲା। ଯେତେବେଳେ ଅଙ୍କଲ ଘରକୁ ଆସନ୍ତି, ତା ପାଇଁ ବହୁତ ଚକୋଲେଟ୍ସ ଆଉ ଗିଫ୍ଟସ୍ ନେଇ ଆସନ୍ତି। ଦିନେ ରୋଜାର ପେରେଣ୍ଟସ୍ ବାହାରକୁ ଯାଇଥିଲେ ଆଉ ଅଙ୍କଲ ସେତେବେଳେ ତା ଘରକୁ ଆସିଥିଲେ ତା ପାଇଁ କିଛିଟା ଗିଫ୍ଟସ୍ ନେଇକିରି। ଆଉ ଏଇ ସୁଯୋଗର ସୁବିଧା ନେଇକିରି ସେ ରୋଜାର ଇଚ୍ଛା ବିରୁଦ୍ଧରେ ତାକୁ ସେକ୍ସୁଆଲି ହାରାସ କରିଥିଲେ ବା ସେକ୍ସୁଆଲି ଆବ୍ୟୁଜ୍ କରିଥିଲେ, ଯେଉଁଟାକି ରୋଜାକୁ ଆକ୍ସେପ୍ଟେବୁଲ୍ ନଥିଲା। ସେ ଅଙ୍କଲକୁ ଧମକି ଦେଇଥିଲା ସେ ସମସ୍ତଙ୍କ ଆଗରେ ଏଇଟା କହିଦେବ ବୋଲି। ରୋଜାର ଅଙ୍କଲ କିନ୍ତୁ ତାଙ୍କୁ ଓଲଟା ଭାବରେ ଧମକି ଦେଇଥିଲେ, ଯଦି ତୁ ଏଇଟା କାହାକୁ କହିବୁ, ତା ଉପରେ ସେ ଆହୁରି ଏମିତି ବାରମ୍ବାର କରିବେ, ନହେଲେ ତାକୁ ସମସ୍ତେ କେହି ବିଶ୍ୱାସ କରିବେନି, ସମସ୍ତେ ତା ଉପରେ ବହୁତ ହସିବେ। ଏମିତି ବେଳେବେଳେ ସିଚୁଏସନ୍ ଆମ ଜୀବନରେ ଆସେ, ଯେଉଁଟାରେ କି ଆମେ ବହୁତ କନଫ୍ୟୁଜ୍ଡ ହଉ, ପ୍ରୋଆକ୍ଟିଭ୍ ରହିବା କି ରିଆକ୍ଟିଭ୍ ରହିବା। ଏଠି ପ୍ରୋଆକ୍ଟିଭ୍ ଆଉ ରିଆକ୍ଟିଭ୍ର କ୍ୱେଶ୍ଚନ୍ ହିଁ ବେଳେବେଳେ ଆସୁନି। କିନ୍ତୁ ରୋଜା ଏତିକି ଭାବିଥିଲା, ସିଚୁଏସନ୍ଟା କ'ଣଟା ତା ହାତରେ କଣ୍ଟ୍ରୋଲରେ ଅଛି ଆଉ କେଉଁଟା ତାର କଣ୍ଟ୍ରୋଲରେ ନାହିଁ। ଯାହା ତା ଉପରେ ଘଟିଯାଇଛି, ସେଟା ଆଉ ତା କଣ୍ଟ୍ରୋଲରେ ନାହିଁ, ସେଟା ଆଉ ଫେରି ଆସିବନି। କିନ୍ତୁ ତା କଣ୍ଟ୍ରୋଲରେ ତାର ରେସ୍ପନ୍ସ ବା ତା ବିହେଭିଅରଟା ଥିଲା। ସେ ଯାହା ହଉ, ପ୍ରୋଆକ୍ଟିଭ୍ ହଉ ବା ରିଆକ୍ଟିଭ୍ ହଉ, ସେ ଚାରିଟା ଜିନିଷକୁ ଆପ୍ଲାଏ କରିଥିଲା। ପ୍ରଥମ ଜିନିଷଟି ହେଉଛି ସେଲ୍ଫ ଆୱେରନେସ୍ ବା ଆତ୍ମସଚେତନତା। ସେ ଆତ୍ମସଚେତନତାକୁ ଜାଗ୍ରତ କରି ବୁଝିପାରିଥିଲା, ଯାହା ତା ଉପରେ ଘଟିଛି ସେଟା ଠିକ୍ ଘଟିନି, ସେଟା ବହୁତ ଭୁଲ ହେଇଛି ଆଉ ସେ ଏହାକୁ କେବେ ଆକ୍ସେପ୍ଟ କରିବନି କି ଏପରି ତା ସାଙ୍ଗରେ କେବେ ହବା କଥା ନୁହେଁ କି କାହା ଉପରେ ବି ଏମିତି ହବା କଥା ନୁହେଁ। ଦ୍ୱିତୀୟ ଜିନିଷଟି ସେ ହେଉଛି ତାର ଥିଲା ଇମାଜିନେସନ୍। ଯେତେବେଳେ ସେ ଭାବିଥିଲା, ଯଦି ମୁଁ ଏଇଟା ସମସ୍ତଙ୍କ ଆଗରେ କହିବି, ମୋ ଉପରେ ସମସ୍ତେ ହସିବେ, ସମସ୍ତେ ମୋ ଆଡ଼କୁ ଫିଙ୍ଗର ପଏଣ୍ଟ ଆଉଟ୍ କରିବେ, ମୋ ବାପା ମା ମୋ ଉପରେ ରାଗି ପାରନ୍ତି, ପୋଲିସ କେସ୍ ହେଇପାରେ, କ'ଣ ବି କ'ଣ ନା କିଛି ହେଇପାରେ, ଯେଉଁଟାକୁ ସେ ବହୁତ ଭୟ ପାଇ ଯାଉଥିଲା। ଆଉ ଏଇଟା ବି ଇମାଜିନ୍ କରୁଥିଲା, ଯଦି ମୁଁ ଏଟାକୁ ମୁହଁ ବନ୍ଦ କରିକି ରହିବି, ସେ ଅଙ୍କଲଙ୍କର ନିଶ୍ଚୟ ଆହୁରି ସାହସ ବଢ଼ିଯିବ ଏମିତି ଆଉଥରେ କରିବା ପାଇଁ ଆଉ କିମ୍ବା ଆଉ କାହାକୁ ବି ଏମିତି ଅସୁବିଧାରେ ପକାଇବା ପାଇଁକି। 3 ନମ୍ବରଟି ଥିଲା ହେଉଛି ତାର କନସାଇନ୍ସ ବା ବିବେକ। ତା ବିବେକ ତାକୁ ସବୁବେଳେ କହୁଥିଲା, ନାଇଁ, ସେ ୟା ଏଗେନଷ୍ଟରେ, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର, ତାର ଚୁପ୍ ରହିବା ଦରକାର ନୁହଁ। ଯଦି ସେ ଚୁପ୍ ରହେ, ତାହେଲେ ସେ ଅଙ୍କଲଙ୍କର ସାହସଟା ଦିନକୁ ଦିନ ଆହୁରି ବଢ଼ିଯିବ। ତେଣୁକରି ଦୁନିଆ ତା ଉପରେ ଯେତେ ହସୁନା କାହିଁକି, ସେ ନିଶ୍ଚୟ କିଛି ନା କିଛି ତାକୁ କରିବାକୁ ପଡ଼ିବ। ତାପରେ ସେ ଏକଜୁଟ କରିଥିଲା ତା ନିଜର ମନୋଭାବକୁ, ମନୋବଳକୁ, ତାର ୱିଲ୍ ପାୱାରକୁ। ଯିଏ ଯାହା କହୁ, ମୁଁ ଏଇ କଥାଟି ମୋ ବାପା ମାଆଙ୍କ ଆଗରେ କହିବି, ସମସ୍ତଙ୍କ ଆଗରେ କହିବି, ୟାର ଗୋଟେ ଡେଫିନେଟଲି ସମାଧାନ ବା ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେବି। ତ ହେଇଯାଇଥିଲା ରୋଜା ସେଦିନ ଗୋଟେ ସୋସାଇଟିର ଚେଞ୍ଜ ଏଜେଣ୍ଟ। ସେ ଯଦି ଆଜି ନିଜକୁ ଚୁପ୍ ରଖିଥାନ୍ତା, ତାହେଲେ ସେ ନିଶ୍ଚୟ ସେ ଅଙ୍କଲଙ୍କର ସାହସ ବଢ଼ିଥାନ୍ତା। ଯେହେତୁ ସେ ସମସ୍ତଙ୍କ ଆଗରେ କହିବାକୁ ନିଜର ଗୋଟେ will power ବଢ଼େଇଥିଲା, ତା ବାପା ମାଆଙ୍କୁ କହି, ସମସ୍ତଙ୍କୁ କହି ଅଙ୍କଲଙ୍କ ଏଗେନଷ୍ଟରେ ସେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଇପାରିଥିଲା। ଆଉ ଯେମିତି ଭାବରେ ସେ ଦେଖିଥିଲା, ମେକ୍ ସିଓର କରିଥିଲା ସେ ଏଇ ଜିନିଷଟି କେମିତି କାହା ଉପରେ ତା ଆଖପାଖରେ ଏମିତି ରିପିଟ୍ ବି ନ ହଉ। ସେ ପୁଅ ହଉ ବା ଝିଅ ହଉ, ସବୁବେଳେ ଲାଗେ ଆମକୁ ଝିଅମାନଙ୍କ ଉପରେ ସେକ୍ସୁଆଲ ହାରାସମେଣ୍ଟ ବେଶୀ ହୁଏ, କିନ୍ତୁ ପୁଅମାନଙ୍କ ଉପରେ ମଧ୍ୟ ହେଇଥାଏ। ମୁଁ ତମ ସମସ୍ତଙ୍କୁ କହି ରଖୁଛି, ଅପିଲ ବି କରୁଛି, ଯଦି ତମ ଉପରେ କେହି ବି ଏମିତି ଭାବରେ ଖରାପ ବିହେଭ୍ କରୁଛନ୍ତି, ତାହେଲେ କେବେ ବି ଚୁପ୍ ରୁହନି। ଫାଇଣ୍ଡ ଆଉଟ୍ କର ଗୋଟେ ୱେ, କ'ଣ କଲେ ତମେ ସେଟାକୁ ତମେ ତା ଏଗେନଷ୍ଟରେ ସ୍ୱର ଉତ୍ତୋଳନ କରିପାରିବ, ଏହାର ଗୋଟେ ୟା ଉପରେ ଗୋଟେ ଫୁଲ୍ ଷ୍ଟପ୍ ପକେଇ ପାରିବ। ତ ମୋର ଏଇଟା କହିବା କଥା, ପିଲାମାନେ, ଯେତେବେଳେ ତମେ ଦେଖୁଛ କୌଣସି ପ୍ରକାରର ଅନ୍ୟାୟ ହେଉଛି, ଅନ୍ୟାୟ ଆଗରେ କେବେ ନିଜ ମଥା ନୁଆଇଁ ଦିଅନି। ସବୁବେଳେ ଅନ୍ୟାୟ ଏଗେନଷ୍ଟରେ ସ୍ୱର ଉତ୍ତୋଳନ କର, ସୋସାଇଟିରେ ଗୋଟେ ଚେଞ୍ଜ ଏଜେଣ୍ଟ ହୁଅ।
ସବୁବେଳେ ମନେ ପକାଅ ରାଜା ରାମମୋହନ ରାୟଙ୍କ କଥା। ଯଦି ରାଜା ରାମମୋହନ ରାୟ ନଥାନ୍ତେ, ତାହେଲେ ସତୀଦାହ ପ୍ରଥା କ'ଣ ଆବୋଲିଶ ହେଇପାରିଥାନ୍ତା? ଯଦି କୈଳାସ ସତ୍ୟାର୍ଥୀ ନଥାନ୍ତେ, ତାହେଲେ କିଏ ଚାଇଲ୍ଡ ଲେବର ଏଗେନଷ୍ଟରେ ସ୍ୱର ଉତ୍ତୋଳନ କରିଥାନ୍ତା ଆଉ ସେଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ବି ମିଳିଥିଲା? ଆଜି ମଲାଲା ୟୁସୁଫଜାଇ, ଯିଏକି ତିନିଟି ଗୁଳି ତାଙ୍କ ମୁଣ୍ଡରେ ଖାଇ ମଧ୍ୟ ସେ ତାଙ୍କର ସୋସାଇଟିରେ ଚେଞ୍ଜ ଆଣିବାକୁ ପଛେଇ ଯାଇନଥିଲେ ଯେ ଲେଡ଼ିଜ୍ ମାନେ, ଗର୍ଲସ ମାନେ ପାଠ ପଢ଼ିବା ଦରକାର। ତ ସେଥିପାଇଁ ଆଜି ତମେ ଏଇ ଯେଉଁ ସୋସାଇଟିର ତମେ ହେଉଛ ନାୟକ। ତମକୁ ଦେଖିବାକୁ ପଡ଼ିବ ଏ ସୋସାଇଟିରେ କ'ଣ କ'ଣ ଅସୁବିଧା ବା କ'ଣ କ'ଣ ଅନ୍ୟାୟ ହେଉଛି ଆଉ ତମେ ତା ଏଗେନଷ୍ଟରେ କେମିତି ସ୍ୱର ଉତ୍ତୋଳନ କରିପାରିବ। ସୋ ପିଲାମାନେ, stay tuned for the next Monday for the next episode. Till then, keep shining and keep rocking and be a social change agent.